ଦର୍ଶକ ବନ୍ଧୁ, ସୂଚନା ତୀର ବ୍ୟାଘ୍ର ବସନକୁ ମୁଁ ପୁଣି ସ୍ୱାଗତ କରୁଛି ଜ୍ୟୋତି ପାଣିଗ୍ରାହୀ। ସାରା ଭାରତ ସ୍ୱାଗତ କରୁଛି। ବର୍ତ୍ତମାନ ଦୁଇ ଦୁନିଆ ଗ୍ରସ୍ତରେ ଅଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ତାଙ୍କ ସହିତ ଅଛନ୍ତି ଉଚ୍ଚସ୍ତରୀୟ ସାମରିକ ଓ ବ୍ୟବସାୟିକ ପ୍ରତିନିଧି ମଣ୍ଡଳ ଆସିଛନ୍ତି ଭାରତକୁ। ଆମେ ତାଙ୍କୁ ବାରମ୍ବାର ସ୍ୱାଗତ କରୁଛୁ। ବଟ୍ ଏଇ ସ୍ୱାଗତରେ, ଏଇ ପରମ୍ପରାରେ କଥା ଉଠୁଛି ବର୍ତ୍ତମାନ ପରମ୍ପରା ଭଙ୍ଗର କଥା ଉଠୁଛି, ଟ୍ରାଡିସନାଲ ଭଙ୍ଗର କଥା ଉଠୁଛି, ଅସୁରକ୍ଷିତର କଥା ଉଠୁଛି। ଏଠି ନିରପେକ୍ଷତା ନାହିଁ। କାହିଁକି କୁହାଯାଉଛି ନା, ଟ୍ରାଡିସନାଲ ଅନୁସାରେ, ପରମ୍ପରା ଅନୁସାରେ ଯେ ବି ଅନ୍ୟ ରାଷ୍ଟ୍ରରୁ ଆସନ୍ତି ପ୍ରତିନିଧି, ରାଷ୍ଟ୍ରପତିଙ୍କ ନୈଶ୍ୟ ଭୋଜିରେ ସମସ୍ତଙ୍କୁ ସାମିଲ କରାଯାଏ। କିନ୍ତୁ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ସର୍ବବୃହତ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଉଥିବା ଏଇ ଭାରତବର୍ଷରେ ଯେତେବେଳେ କି ସ୍ୟାଡୋ ପ୍ରାଇମ୍ ମିନିଷ୍ଟର କୁହାଯାଉଥିବା ବିରୋଧୀ ଦଳର ନେତା ବା ଲୋକସଭାର ବିରୋଧୀ ଦଳର ନେତା ଖଡ଼ଗେଙ୍କୁ ଏଠି ନିମନ୍ତ୍ରଣ କରାଯାଇ ନାହିଁ। ହୁଏତ ସେଠି ଆଉ ଜଣଙ୍କୁ ନିମନ୍ତ୍ରଣ କରାଯାଇଛି, ସେ ହେଲେ କେରଳର ଏମ୍ପି ଶଶି ଥରୁର। କେଉଁ ବେସିସ୍ରେ ନିମନ୍ତ୍ରଣ କରାଯାଇଥିଲା ତାଙ୍କୁ ପଚରାଯିବାରୁ ସେ ବି କହିଛନ୍ତି, ନିମନ୍ତ୍ରଣର ଆଧାର ମୋତେ ମାଲୁମ ନାହିଁ। କିନ୍ତୁ ଯଦି ଆମେ କହୁଛୁ ଧର୍ମ ନିରପେକ୍ଷ, ଯଦି ଆମେ କହୁଛୁ ଗଣତାନ୍ତ୍ରିକ, ଯଦି ରୁଷ ରାଷ୍ଟ୍ରପତି ଆସିଛନ୍ତି ଏଠି କାହିଁକି, କ'ଣ ଯଥାର୍ଥତା ଅଛି ଯେ ବିରୋଧୀ ଦଳ ନେତା ହୁଅନ୍ତୁ, ଖଡ଼ଗେଜୀ ହୁଅନ୍ତୁ, ତାଙ୍କୁ ନୈଶ୍ୟ ଭୋଜିରେ ତାଙ୍କୁ ଭେଟିବାକୁ, ତାଙ୍କୁ ଆଡ୍ରେସ୍ କରିବାକୁ, ନିମନ୍ତ୍ରଣ କରିବାକୁ, ମିଟ୍ କରିବାକୁ ପୁଟିନଙ୍କ ସହିତ କାହିଁକି ଦିଆଯାଏ ନାହିଁ? ଯଥାର୍ଥତା ଆପଣମାନେ କହିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ ସହଯୋଗ କରନ୍ତୁ, ଆମ ସହିତ ଯୋଡ଼ି ନିଅନ୍ତୁ। Stay tuned and stay connected.